ନ କହିଲେ ତ ବହୁତ କଥା କହୁଛ, ଖାସ କରି ଆମ ପୁରୁଷ ଜାତି ବିଷୟରେ ଏତେ କଥା କହୁଛ। ଆଚ୍ଛା ଭାଇ, ଆମ ପୁରୁଷ ଜାତି ଏତେ ଖରାପ ଖରାପ ନା? ବିଲକୁଲ ନୁହଁ। କାହିଁକିନା ସବୁ ପୁରୁଷ ନୁହନ୍ତି ଏଠି ସ୍ତ୍ରୀ ବୋଲକରା। ଏଠି ସବୁ ପୁରୁଷ ନୁହନ୍ତି ସ୍ତ୍ରୀ ବୋଲକରା, ବାପା ମାଙ୍କୁ କରିବେ ପର। ଏଠି 33 କୋଟି ଦେବତା ଅଛନ୍ତି, ତଥାପି କହି ବାପା ମା ହଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର।
ସେଇଟା ଏବେ ପ୍ରମାଣ ହେଇଯିବ ଆକ୍ଚୁଆଲି ପୁଅମାନଙ୍କ ପାଇଁ ବାପା ମା ଚଳନ୍ତି ଠାକୁର କି ନାହିଁ।
କଣ ପ୍ରମାଣ କିସ କଲ?
ଦେଖ, ଏବେ ତମ ଆଖି ସାମ୍ନାରେ ପ୍ରମାଣ ଦଉଛି।
ଓକେ।
ଆଚ୍ଛା, କେତେ ଜଣ ପୁଅ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ?
ତଥାପି କିଛି ଭାଇ ଟେକୁନାହାନ୍ତି ତ ଏଇଆ ଭାବୁଛ?
କିଛି କଣ, 80% ହାତ ତଳେ।
ଯୋଉମାନେ ଟେକୁନାହାନ୍ତି ତାଙ୍କର ଆନ୍ତରିକତା ଭଲ ପାଇବା ବହୁତ ରହିଛି। ଦେଖେଇବାକୁ ଚାହୁଁନାହାନ୍ତି।
ଆଉ କଣ କହିବ? ଆଉ ତମ ପୁରୁଷଙ୍କ ବିଷୟରେ କହିବା ପାଇଁ ଆଉ କହିବ କଣ?
ସେମାନେ ଦେଖେଇବାକୁ ଚାହୁଁନାହାନ୍ତି।
ଆଉ କିଛି କହିବା ପାଇଁ ନାହିଁ ତମ ପାଖରେ। ବାଇ ଦ ୱେ, କେତେ ଜଣ ପୁଅ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ? ଯଦି ବାପା ମାଙ୍କୁ ପାଇଥାନ୍ତ ଭଲ, ତାହେଲେ ବୁଢା ହେଲା ପରେ ବେଡି ଧରି କହିନଥାନ୍ତ ବୃଦ୍ଧାଶ୍ରମକୁ ଚାଲ।
ଆଚ୍ଛା, ଏଥିପାଇଁ ଦାୟୀ କିଏ? ଦାୟୀ କିଏ? ୟାଙ୍କ ସହିତ ପୁରା ଟୋଟାଲ ନାରୀ ଜାତି।
ହାଁ?
ଟୋଟାଲ ନାରୀ ଜାତି ଏଥିପାଇଁ ଦାୟୀ। କାହିଁକି ନା ଏଠି ନାରୀ ହଉଛି ନାରୀର ଶତ୍ରୁ। ଏଠି ନାରୀ ହଉଛି ନାରୀର ଶତ୍ରୁ, ଏହା ଯୁଗେ ଯୁଗେ ଅଛି ଲେଖା। କେତେବେଳେ ସେ ଶାଶୁ, କେତେବେଳେ ନଣନ୍ଦ, କେତେବେଳେ ବୋହୂ ସାଜି ଆମ ପୁରୁଷ ଜାତିଙ୍କୁ ଦିଅନ୍ତି ଧୋକା।
ଆଚ୍ଛା, ତା ମାନେ ତମେ କହିବା ପାଇଁ ଚାହୁଁଛ ବାପା ମା ବୃଦ୍ଧାଶ୍ରମକୁ ଯିବା ପଛରେ ଆମ ନାରୀମାନଙ୍କର ହାତ?
100% ତମ ନାରୀ ହିଁ ଦାୟୀ।
ବାह, କେତେ ଜଣ ବି ହଁ ମାରୁଛନ୍ତି ଏଇ ଜାଗାରେ। ଆଜ୍ଞା, ସତ କଥାଟା ହେଲା, ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କୁ ପାଖରେ ରଖିବାର ଔକାତ ଯଦି ଏଇ ପୁଅମାନଙ୍କର ଥାନ୍ତା, ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କୁ ପାଖରେ ରଖିବାର ଔକାତ ଯଦି ଏଇ ପୁଅମାନଙ୍କର ଥାନ୍ତା, ତାହେଲେ ଓଡ଼ିଶା ମାଟିରେ ଗୋଟିଏ ହେଲେ ବୃଦ୍ଧାଶ୍ରମ ନଥାନ୍ତା।
ଆଚ୍ଛା, ବାପା ମାଙ୍କୁ ରଖିବାର ଆମର ଔକାତ ନାହିଁ?
ପୁରା ଜିରୋ।
ଔକାତ ନାହିଁ। ଆଚ୍ଛା, ଆପଣମାନେ କହିଲେ, ପୁଅଟିଏ ବାହାଘର ପରେ ବାପା ମା ବୃଦ୍ଧାଶ୍ରମ ଯାଉଛନ୍ତି ନା ବାହାଘର ପୂର୍ବରୁ? ୟେସ୍, ବାହାଘର ପରେ। ବାହାଘର ପରେ ଘରକୁ ବୋହୂଟିଏ ଆସେ, ପାଖରେ ଶୁଏ, କାନରେ କୁହେ, ତା କଥା କି ଅନ୍ୟଥା ହୁଏ? ଠିକ ନା ନାହିଁ? ମୁଁ କହିବା କଥା, ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବିଥାନ୍ତା, ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବିଥାନ୍ତା, ତାହେଲେ ଓଡ଼ିଶାରେ କଣ, ସାରା ଭାରତ ବର୍ଷରେ ଗୋଟାଏ ବି ବୃଦ୍ଧାଶ୍ରମ ନଥାନ୍ତା।
ଆଚ୍ଛା, ତା ମାନେ ତମେ କହିବା ପାଇଁ ଚାହୁଁଛ ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁନାହାନ୍ତି?
ହଁ, ୟେସ୍, ଭାବୁନାହାନ୍ତି, ବୃଦ୍ଧାଶ୍ରମ କାହିଁ ଯାଇଥାନ୍ତେ?
ଆଜ୍ଞା, ଗୋଟେ ଝିଅ ବିବାହ ପରେ ଶାଶୁ ଘରେ ପାଦ ଥୋଉ ଥୋଉ କହେ, ଏଇଟା ମୋ ଘର, ମୋ ସଂସାର, ମୋ ପରିବାର, ବାପ ଘରକୁ ଶୁଦ୍ଧି ହେଇଗଲା, ଭୁଲିଯାଏ।
ମିଛରେ।
ମିଛରେ ନା ଆଉ କିଛି? ପାଟି ବିଲକୁଲ ଖରାପ କରାନ୍ତି ନା, ହଜାର ହଜାର ଲୋକଙ୍କ ସାମ୍ନାରେ ଯାହା କଥା କହିବ। ଆଜ୍ଞା, ଗୋଟେ ଝିଅ ବିବାହ ପରେ ଶାଶୁ ଘରେ ପାଦ ଥୋଉ ଥୋଉ କହେ, ଏଇଟା ମୋ ଘର, ମୋ ସଂସାର, ମୋ ପରିବାର। କିନ୍ତୁ ଗୋଟେ ଜ୍ୱାଇଁ ବର୍ଷ ବର୍ଷ ବିତିଗଲେ ବି ନିଜ ଶାଶୁ ଶ୍ୱଶୁରଙ୍କୁ କେବେ ନିଜ ବାପା ମା ବୋଲି ଭାବେ।
ବହୁତ ଅଧିକ ଭାବନ୍ତି।
ବହୁତ ଅଧିକ ଭାବନ୍ତି ନା ଆଉ କିଛି? ଭାଉଜ ମାନେ ବେଟର କହିପାରିବେ ସେଇଟା, ହଁ କି ନାହିଁ? 100% ରାଇଟ୍, ୟେସ୍। ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ। ନାରୀକୁ ଭାବନା ଅବଳା ଦୁର୍ବଳା, ନାରୀ ଆଖି ଲୁହ କମାଣ। ସୀତା ପାଇଁ ଦିନେ ରାବଣ କରିଥିଲେ, ପୁରାଣରେ ଅଛି ପ୍ରମାଣ।
ସେଇ ପୁରାଣରେ ବି ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ। ସେଇ ପୁରାଣରେ ବି ପ୍ରମାଣ ରହିଛି ସୀତାଙ୍କର ସ୍ୱାମୀ ଗୋଟିଏ। ଆଜିକାଲି ଝିଅଙ୍କର ପରା ଦିନକରେ 60।
ହଁ କଣ, ହଁ କଣ, ଖାଲି ଝିଅମାନଙ୍କର 60, ଆଉ ପୁଅମାନଙ୍କର ଜମା ଗୋଟିଏ ଛଡ଼ା ଦୁଇଟା କାହାର ନଥିବ। ଘରେ ସ୍ତ୍ରୀ ପିଲା ଛଡ଼ା ରହିଲା ପରେ ବାହାରେ ଦୁଇ ଚାରିଟା ଲେଖା ଗାର୍ଲଫ୍ରେଣ୍ଡ କରନ୍ତି, ପୁରୁଷ ସବୁ ଝିଅମାନଙ୍କର 60।
ଠିକ ଅଛି ଦର୍ଶକ ବନ୍ଧୁ, ସେ ପୁଅ ହୁଅନ୍ତୁ କିମ୍ବା ବୋହୂ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ କିମ୍ବା ଜ୍ୱାଇଁ ହୁଅନ୍ତୁ, କେବେ ବି ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ଚିନ୍ତା ମନରେ ଆଣନ୍ତୁ ନାହିଁ। କାହିଁକିନା ବାପା ମା ହେଉଛନ୍ତି ଆମର ସବୁ କିଛି। ଜୀବନରେ ସବୁ କିଛି ପାଇବା, ବାପା ମାଙ୍କୁ ଦ୍ୱିତୀୟ ଥର ପାଇପାରିବା ନାହିଁ। ତେଣୁ ବାପା ମାର ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କର ଆଶା ବଢ଼ି ସଜନ୍ତୁ। ଦେଖିବେ ଜୀବନରେ ବହୁତ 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 ଆଗକୁ ବଢ଼ିବେ, ଏହା ମୁଁ 100% ଗ୍ୟାରେଣ୍ଟି କହିବି। ତ ବାପା ମାଙ୍କୁ ଗୋଟେ ଜୋରଦାର ତାଳି ଦାଅ। ବର୍ତ୍ତମାନ ଯିବା ଡ୍ୟାନ୍ସ ଦୁନିଆକୁ ଯିବା ଆଣ୍ଡିଆ।